ସମର୍ଥନ ହରାଉଛନ୍ତି ମାଓବାଦୀ। ବସ୍ତରରେ ମାଓ ବିରୋଧୀ ରାଲି। ମାଓବାଦକୁ ବିରୋଧ କରି ଏକାଠି ହେଲେ ୬ ଜିଲ୍ଲାର ଜନସାଧାରଣ। ଛତିଶଗଡ଼ ପୋଲିସ ପକ୍ଷରୁ ମାଓ ବିରୋଧୀ ଅପରେସନ ଜୋରଦାର କରାଯାଇଥିବା ବେଳେ ଏବେ ମାଓବାଦୀଙ୍କୁ ସିଧାସଳଖ ବିରୋଧ କରୁଛନ୍ତି ବସ୍ତର ଅଞ୍ଚଳବାସୀ। ମାଓ ସଂଗଠନ ବିରୋଧରେ ଏକାଠି ହେଲେ ସୁକମା, ଦାନ୍ତେୱାଡ଼ା, ବିଜାପୁର, ନାରାୟଣପୁର, କୋଣ୍ଡାଗାଁଓ ଓ ବସ୍ତର ଜିଲ୍ଲାର ହଜାର ହଜାର ଆଦିବାସୀ। ଦୀର୍ଘ ବର୍ଷ ପରେ ଆଦିବାସୀ ଲୋକେ ସିଧାସଳଖ ମାଓବାଦୀଙ୍କୁ ବିରୋଧ କରିବା ସହିତ ଜଗଦଲପୁର ସହରର ରାଜରାସ୍ତାରେ ବିରାଟ ଶୋଭାଯାତ୍ରା କରିଛନ୍ତି। ଆଦିବାସୀ ମହିଳା ପୁରୁଷ ହାତରେ ପ୍ଲାକାର୍ଡ ଧରି ରାଲିରେ ସାମିଲ ହୋଇଥିଲେ। ଜଗଦଲପୁର ସିରିହାସ ଛକଠାରୁ ଆରମ୍ଭ ହୋଇଥିବା ରାଲିରେ ଲୋକେ ନକ୍ସଲବାଦ ମୁର୍ଦାବାଦ ଭଳି ଅନେକ ସ୍ଲୋଗାନ ଦେଇଥିଲେ। ଜଗଦଲପୁର ସହରର ଶହୀଦ ସ୍ମାରକୀ ନିକଟରେ ନକ୍ସଲ ପୀଡ଼ିତ ପରିବାରଙ୍କ ସହିତ ଆଲୋଚନା କରିଛନ୍ତି ଛତିଶଗଡ଼ ଗୃହମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ବିଜୟ ଶର୍ମା। ନିର୍ଦ୍ଧାରିତ ସମୟସୀମା ପୂର୍ବରୁ ମାଓମୁକ୍ତ କରିବା ଲାଗି ଛତିଶଗଡ଼ ସରକାର ଅଣ୍ଟା ଭିଡ଼ିଥିବା ବେଳେ ଆଦିବାସୀ ଲୋକେ ମଧ୍ୟ ସମର୍ଥନ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।